ଏହା କେବଳ ଜନସାଧାରଣଙ୍କର ଆଶୀର୍ବାଦ, ଏହା କେବଳ ଜନସାଧାରଣଙ୍କର ବିଶ୍ୱାସ ଏବଂ ମୋ ପ୍ରତି ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା। ମୁଁ ସମସ୍ତଙ୍କୁ ଆଜି ପ୍ରତିଶ୍ରୁତି ଦଉଛି, ଆଗାମୀ ଦିନରେ ମୁଁ ସବୁବେଳେ ତାଙ୍କ ସହିତ ରହିବି। ଯୋଉ ପ୍ରକାର ମତେ ବିଶ୍ୱାସ ସେମାନେ ଦେଇଛନ୍ତି, ତାକୁ ମୁଁ କାମ ହିସାବରେ ତାଙ୍କୁ ବାପସ ଦେବି।
ଆଜି ଭୁବନେଶ୍ୱର ଡାକରା ହେଇଛି କି? ଭୁବନେଶ୍ୱର ଯିବେ କି ଆଜି?
ଏବେ ତ କିଛି ଖବର ଆସିନି। ଆଜି ମୁଁ ମୋ ସମସ୍ତ ଲୋକଙ୍କୁ ଭେଟିବି ଯେଉଁମାନେ ମୋତେ ବିଶ୍ୱାସ ଦେଇଛନ୍ତି। ମୋ ସମସ୍ତ ବିଜୁ ଜନତା ଦଳ ସହଯୋଗୀ କର୍ମୀଙ୍କୁ ତାଙ୍କୁ ଧନ୍ୟବାଦ ଦେବି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବେ କି ଆଜି?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, କିନ୍ତୁ ଏବେ କିଛି ଖବର ଆସିନି। ଡେଫିନେଟଲି ଆପଣଙ୍କୁ ଜଣାଇବି।
ମ୍ୟାଡାମ, ସେଦିନ ମଞ୍ଚରେ ଲୁହ ଗଡେଇଲେ, ଆଜି ସେ ଲୁହର ଦାନ ଦେଲେ ଲୋକମାନେ, ଝାରସୁଗୁଡ଼ାବାସୀ, କେତେ ଖୁସି ଲାଗୁଛି?
ଏ ଭଲ ପାଇବା, ଏ ଆଶୀର୍ବାଦ କେବଳ ଜନସାଧାରଣଙ୍କ ବିଶ୍ୱାସ ପାଇଁ। ଯୋଉ ପ୍ରକାର ଆଜି ମୋତେ ବିଶ୍ୱାସ କରିକି ଲୋକମାନେ ଭୋଟ ଦେଇକି ମୋତେ ଆଗକୁ ନେଇଛନ୍ତି, ଏହା ଖାଲି ତାଙ୍କର ଆଶୀର୍ବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି। ମୁଁ କହି ଆସିଛି, ଆଜି ଯୋଉ ମୁଁ ବିଜୟ ହେଇଛି ତାହା ହଉଛି ମୋ ବାପା। ଆଜି ମୋ ବାପା ଯଦି ଥାନ୍ତେ ବହୁତ ଖୁସି ହେଇଥାନ୍ତେ। ଆଜି ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଏବଂ ଓଡ଼ିଶାର ସମସ୍ତ ଲୋକଙ୍କୁ କହିବାକୁ ଚାହିଁବି, ତାଙ୍କର ପୁଅ ଆଉ ଝିଅ ଏବଂ ନବବାବୁଙ୍କର ଯେତେ ତାଙ୍କୁ ଭଲ ପାଉଥିଲେ ଝାରସୁଗୁଡ଼ାବାସୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ପ୍ରକାର ଭଲ ପାଉଥିଲେ, ଆଜି ଜନସାଧାରଣ ଉତ୍ତର ଦେଇଛି ଯେ ମୋ ବାପାଙ୍କୁ ସେମାନେ କେତେ ଭଲ ପାଉଛନ୍ତି। ଆଜି ମୋ ବାପାଙ୍କର ନବକିଶୋର ଦାସଙ୍କର ନାଁ, ତାଙ୍କର କାମ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱ ଝାରସୁଗୁଡ଼ା ମାଟିକୁ ଆଜି ଫେରି ଆସିଛି।
ବିରୋଧୀଙ୍କୁ କଣ କହିବେ?
ମ୍ୟାଡାମ, ପୁରା
ବିରୋଧୀଙ୍କୁ କଣ କହିବେ ଆଜିର ଦିନରେ? ଅନେକ ତାତ୍ସଲ୍ୟ କରୁଥିଲେ ଆପଣଙ୍କୁ।
କିଛି କହିବାର ନାହିଁ ସାର୍, ସମସ୍ତଙ୍କୁ
ମ୍ୟାଡାମ, ସାରା ଝାରସୁଗୁଡ଼ା ବର୍ତ୍ତମାନ ଉତ୍ସବ ମୁଖର ହେଇଛି, ବାଣ ଫୁଟୁଛି, ମିଠା ବାଣ୍ଟୁଛି, ଅବିର ଖେଳୁଛନ୍ତି, ଏହାକୁ ଦେଖିଲା ବେଳେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବାପାଙ୍କର ବହୁତ ମନେ ପଡୁଛି ଆଉ ଆଶୀର୍ବାଦ ଅଛି ବାପାଙ୍କର ଉପରୁ ମୁଁ ଜାଣିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ୱତଃପ୍ରବୃତ୍ତ ଭାବରେ ଲୋକେ କହୁଛନ୍ତି।
ଯେତେବେଳେ କେତେ ଏକ୍ସପେକ୍ଟେସନ ଥିଲା, ଯେତେବେଳେ କେତେ ଏକ୍ସପେକ୍ଟେସନ ଥିଲା
ହଁ, ଏକ୍ସପେକ୍ଟେସନ ଏଟା ହିଁ ଥିଲା, ବାପାଙ୍କ ଠାରୁ ଅଧିକ ଥିଲା। ଆଜି ଲୋକେ ଉତ୍ତର ଦେଇଛନ୍ତି, ଆଜି ଲୋକେ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ବିଶ୍ୱାସ ଦେଇଛନ୍ତି। ଏ ବିଶ୍ୱାସକୁ ଆଗାମୀ ଦିନରେ କାମ କରିକି ଦେଖେଇବି।
କିନ୍ତୁ ବହୁ ସଂଖ୍ୟାରେ କର୍ମୀଙ୍କର ଅବଦାନ ରହିଥାଏ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଯେତେବେଳେ ନିର୍ବାଚନ ହବ।
ଏ ଇଲେକ୍ସନରେ ଯୋଉ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଆସିଥିଲେ, ଆମର ତିନି ପର୍ଯ୍ୟବେକ୍ଷକ ଏବଂ ତା ସହିତ ମୋ ବାପାଙ୍କ ସହିତ ଯୋଡ଼ି ରହିଥିବା ସମସ୍ତ ସହଯୋଗୀ ଏବଂ ବିଜୁ ଜନତା ଦଳର ସମସ୍ତ ସହଯୋଗୀ ଏବଂ କର୍ମୀମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯୋଉ ପ୍ରକାର ମୋତେ ବିଶ୍ୱାସ ପ୍ରକାଶ କରିଛନ୍ତି ଏବଂ ଶେଷରେ ମୋ ବାପା ଆଜି ମୋତେ ଉପରୁ ଆଶୀର୍ବାଦ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିଥିଲେ ବାପା ଭଳିଆ ଆଶୀର୍ବାଦ ଦେଲେ, ସେ ଆଶୀର୍ବାଦ କାମ ଦେଲା କି?
ସେ ମୋ ପଛରେ ବାପାଙ୍କ ଭଳିଆ ଠିଆ ହେଇଛନ୍ତି। ଆଜି ସେ ବାପାଙ୍କର ଆଶୀର୍ବାଦ ଅଛି। ଆଜି ମୋତେ ଦିଟା ବାପା ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆଜି ଫଳାଫଳ ମଧ୍ୟ ସେତେ ହେଇଛି। ବହୁତ ଖୁସି ଲାଗୁଛି ସାର୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ନମସ୍କାର।
ମନ୍ତ୍ରୀତ୍ୱ
ଦୀପାଳି ଦାସ, ଦୀପାଳି ଦାସ।
ସେମିତି କିଛି ନାହିଁ।
ମନ୍ତ୍ରିମଣ୍ଡଳ ରିସଫଲ ମଧ୍ୟ ଆପଣ ନା ଚର୍ଚ୍ଚା ହଉଛି।
ଦେଖ, ସେଟା ତ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ କରିବେ ସେମିତି ତ ମୁଁ ଆଜି ସେଲିବ୍ରେସନ କରିବାକୁ ଚାହୁଁଛି ମୋ ସମସ୍ତଙ୍କ ସହଯୋଗୀ ସହିତ ଆଜି, ସେଥିପାଇଁ ମୁଁ ଖୁସି। ଆଗକୁ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିବେ ମୁଁ ତା ସହିତ।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଁ ଭୁବନେଶ୍ୱର ଯିବେ।
ମ୍ୟାଡାମ, ଜିତି ସାରିଲା ପରେ ମା କଣ କହିଲେ ଆପଣଙ୍କୁ, ଆପଣଙ୍କ ମା?
ମା ଇମୋସନାଲ ଅଛନ୍ତି, କାରଣ ଆଜି ବାପାଙ୍କ ଦିନ, ଆଜି ନବ ଦାସଙ୍କ ଦିନ, ଆଜି ମୋ ଦିନ, ଆଜି ମୋ ପରିବାର ପାଇଁ ବହୁତ ବଡ ଦିନ ମିଳିଛି ସାର୍। ବହୁତ ବଢିଆ। ଆପଣ ଦେଖିପାରିବେ ଭୋଟ ମାର୍ଜିନରେ ଉତ୍ତର ଅଛି ସବୁ।
ଦେଖନ୍ତୁ, ପ୍ରତିକ୍ରିୟା ରଖୁଛନ୍ତି ଦୀପା ଦାସ, ପ୍ରତିକ୍ରିୟା ରଖୁଛନ୍ତି। ସିଧାସଳଖ କଥା ହେବା, ତାଙ୍କ ଶୁଭେଚ୍ଛୁମାନେ ଆସି ପହଞ୍ଚନ୍ତି, ସମର୍ଥକମାନେ ପହଞ୍ଚନ୍ତି ଏବଂ ଫୁଲମାଳ ଦେଇକି ଶୁଭେଚ୍ଛା ଜଣାଉଛନ୍ତି, ମିଠା ମଧ୍ୟ ବାଣ୍ଟୁଛନ୍ତି, ବାହାରେ ମଧ୍ୟ ବାଣ ଫୁଟାଉଛନ୍ତି। ଦେଖନ୍ତୁ, ୟା ପୂର୍ବରୁ ଯେତେବେଳେ ପଦ୍ମପୁର ଉପନିର୍ବାଚନରେ ଆପଣ ମାସେ କାଳ ରହିଥିଲେ, ପ୍ରତ୍ୟକ୍ଷ ଅନୁଭୂତି ରହିଥିଲା, କାମରେ ଲାଗିଲା ସେଟା।
ଆରେ ଅନୁଭୂତି ବହୁତ ଥିଲା ସାର୍, କିନ୍ତୁ ଏଥର ଯୋଉ ସମୟରେ ମୁଁ ନିଜେ ତାଙ୍କ ଜାଗାରେ ଆସିଛି, ବହୁତ ଇମୋସନାଲ ମୋମେଣ୍ଟ। ବାପା ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ କି ତାଙ୍କ ଝିଅ ଆଜି ଏ ମଞ୍ଚକୁ ଆସିଛି। ପ୍ରଥମେ ତ ଝାରସୁଗୁଡ଼ାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁପରି ଭାବରେ ମୋତେ ସେମାନେ ନିଜ ଝିଅ ଭଳିଆ ଏକତରଫା ଭୋଟ ଦେଇଛନ୍ତି, ବିଶ୍ୱାସ ପ୍ରକାଶ କରିଛନ୍ତି।
ଏମିତି ଏକ ପରିସ୍ଥିତିର ସାମ୍ନା କରିବାକୁ ପଡିଲା ଯେତେବେଳେ କି ଆପଣଙ୍କ ବାପାଙ୍କ ଅନୁପସ୍ଥିତିରେ ଏକୁଟିଆ ଲାଗୁନଥିଲା?
ବାପାଙ୍କ ଆଶୀର୍ବାଦ ଆଜି ବି ଅଛି, ତାଙ୍କର ସଂସ୍କାର ଆଜି ତାଙ୍କର ଆଶୀର୍ବାଦ ଅଛି। ମୁଁ ଜାଣିଛି ଏକୁଟିଆ ନାହିଁ ସାର୍, ଝାରସୁଗୁଡ଼ାବାସୀ ପରିବାର ଭଳିଆ ମୋ ସହିତ ଠିଆ ହେଇଛନ୍ତି ଆଉ ତାର ଉତ୍ତର ଆଜି ଭୋଟରେ ସମସ୍ତଙ୍କୁ ମିଳିଯାଇଛି। ଡେଫିନେଟଲି ଭାଇ ସକାଳୁ ସେ ମୋ ଠାରୁ ବେଶୀ ସେ ଟେନସନରେ ଥିଲା। ଆଜି ଯେତେବେଳେ ରେଜଲ୍ଟ ଆସିଛି, ମୋ ଭାଇ, ମୋ ମା, ମୋ ସମସ୍ତ ପରିବାର ଆଜି ଆମ ପାଇଁ ବହୁତ ବଡ ଦିନ, ସମସ୍ତ ଝାରସୁଗୁଡ଼ାବାସୀ ପାଇଁ ଆଜି ବଡ ଦିନ। ଆଜି ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ, ସହଯୋଗୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ଆଜି ଆମେ ଖୁସି, କାରଣ ଯେଉଁପରି ଭାବରେ ଲୋକମାନେ ଆଜି ବିଶ୍ୱାସ ପ୍ରକାଶ କରିଛନ୍ତି, ଏ ଭୋଟ, ଏ ବିଶ୍ୱାସ ଆଗାମୀ ଦିନରେ ଆମେ କାମ କରିକି ତାଙ୍କୁ ଲଟେଇବୁ।
ବାପାଙ୍କ ଠାରୁ ଅଧିକା ଭୋଟରେ ଆଜି ଜିତିଲେ, 48,000 ହେଲା ମାର୍ଜିନ, 45ରୁ ଆଗକୁ ଗଲା, କଣ କହିବେ?
ପ୍ରଚଣ୍ଡ ଖରାରେ ଯେତେବେଳେ ପ୍ରଚାର କରୁଥିଲେ,
ବହୁତ ଖୁସି ଲାଗୁଛି ସାର୍, ଆଜି ବହୁତ ଭଲ ଦିନ, ବହୁତ ଲୋକଙ୍କର ଆଶୀର୍ବାଦ ପ୍ରଥମରୁ ଥିଲା।
ଆଶା କରିଥିଲେ ବାପାଙ୍କ ଠାରୁ ଅଧିକା ଭୋଟରେ ଜିତିବେ ବୋଲି?
ମୋ ବାପା ଏ ଅଞ୍ଚଳର ତିନି ତିନି ଥର ବିଧାୟକ ହେଲେ, ଆଜି ପୁଣି ତାଙ୍କ ଝିଅକୁ ଲୋକମାନେ ବିଧାୟକ ଭାବରେ ବାଛିଛନ୍ତି।
ଆଜି ସକାଳୁ ଆପଣ ମୋଦିପଡ଼ା ଯାଇଥିଲେ ଆଶୀର୍ବାଦ ନେବା ପାଇଁ ଗ୍ରାଣ୍ଡ ଫାଦରଙ୍କର ବୋଧେ ଆପଣଙ୍କ ପୈତୃକ ଘର ସେଠି ରହୁଛନ୍ତି, ଆପଣ ନବାବଙ୍କ ବାପା ରହୁଛନ୍ତି।
ତ ମୋ ବାପାଙ୍କ ମା ଆଉ ବାପାଙ୍କ ଠାରୁ ଆଶୀର୍ବାଦ ନେଇଥିଲି ଆଉ ଆସିଛି। ମୋ ମା ଅଛନ୍ତି, ମା ଠାରୁ ବି ଆଶୀର୍ବାଦ ନେଲି।
କିଛି ଡକରା ହେଇଛି କି ଭୁବନେଶ୍ୱରରୁ?
ସେଟା ତ ଏବେ କିଛି କହିହେବନି, ଆପଣଙ୍କୁ ବତେଇବି।
କିନ୍ତୁ ଆଶୀର୍ବାଦ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯିବେ?
ଯିବି। ଏବେ ଯିବି, ସମସ୍ତ ସହଯୋଗୀ ମାନଙ୍କୁ ଭେଟିବି, ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବି। ଆଜି ବହୁତ ଖୁସିର ଦିନ। ଆଜି ମୋ ବାପା ବହୁତ ଖୁସି ହୋଇଥାନ୍ତେ। ଆଜି ତାଙ୍କର ନାଁକୁ ମୁଁ ବାପସ ଏ ଝାରସୁଗୁଡ଼ା ମାଟିକୁ ନେଇକି ଆସିଛି।
ଦୀପାଳି ଦାସ, ଦୀପାଳି ଦାସ, ନବ ଦାସ, ନବ ଦାସ, ବିଜେଡି ଶଙ୍ଖ ଚିହ୍ନ।
ସେ ସନ୍ଦୀପ ସାହୁ,
ପ୍ରତିକ୍ରିୟା ଶୁଣୁଥିଲେ ଗଣମାଧ୍ୟମରେ
ନବ
ରାଉଣ୍ଡ
ପ୍ରତିକ୍ରିୟା ରଖୁଥିଲେ।
ଦାସ ପରେ ଆଜ୍ଞା
17 ପରେ ରାଶି ଦେଖନ୍ତୁ, ଇଏ ଫଳାଫଳ ଯାହା ସୂଚୁଛି ଏବଂ ଟ୍ରେଣ୍ଡ ଯାହା କହୁଛି, ନବ ଦାସଙ୍କଠୁ ବି ତାଙ୍କ ଝିଅ ଦୀପାଳି ଦାସ ବହୁତ ଆଗକୁ ଚାଲି ଯାଇଛନ୍ତି।
ଲକ୍ଷେ ପାର,
ଲକ୍ଷେ ଉପରେ, 1,00,785 ଭୋଟରେ ସେ ବର୍ତ୍ତମାନ ଲିଡ୍ କରୁଛନ୍ତି। ବିଜେପି ଅଟକି ଯାଇଛି 55,045 ଭୋଟରେ, କଂଗ୍ରେସ 4276 ଭୋଟରେ ଆଗୁଆ ରହିଛି।
ପାଖାପାଖି 45,000 ଗ୍ୟାପ୍। ରାଧାମାଧବ, ଏଇଆ ସୂଚଉଛି ଯେ ବିଜେଡି ଯୋଉ ଦୃଢୋକ୍ତି କରୁଥିଲା ଯେ ଆମେ 50,000 ଗ୍ୟାପରେ ଜିତିବୁ, ଯେ ସେଇ ଆଡକୁ ହିଁ ଅଗ୍ରସର ହେଉଛି ଟ୍ରେଣ୍ଡ।
ହଁ, 45,740।
ସେ ତ
ଅର୍ଥାତ୍ ବାପାଙ୍କର କୋଉଠି ନା କୋଉଠି ରେକର୍ଡ କାଟିଲେ ଦୀପାଳି ଏବଂ ଯୋଉ ଭଳିଆ ଚ୍ୟାଲେଞ୍ଜ ଥିଲା ସହିତ ସନ୍ଦୀପ ସାହୁ, ନିଶ୍ଚିତ ଭାବେ ଦୀପାଳିଙ୍କ ପାଇଁ କିଛି କମ ଇଏ କାଠିକର ପାଠ ନଥିଲା, କାହିଁକିନା ଯୋଉ ଭଳିଆ ଭାବେ ଯୋଉ ୱେଭ୍ ତିଆରି ହବା କଥା ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ପରେ, ତାର କୋଉଠି ନା କୋଉଠି ଆମେ ଦେଖୁଥିଲୁ ନାହିଁ ସେଭଳିଆ ଏତେଟା ୱେଭ୍ ମଧ୍ୟ ଲୋକଙ୍କ ସେଇ ମାତ୍ରାରେ ଯୋଉ ଭଳିଆ ଆଶା କଥା ନଥିଲା ଏବଂ ବେଶ ଜୋର ମଧ୍ୟ ଲଗେଇଥିଲେ ଉଭୟ କଂଗ୍ରେସ ଏବଂ ବିଜେପି।
ଦୀପାଳି, ହଁ, ଏକ୍ଜାକ୍ଟଲି। ସେ ତ ସନ୍ଦୀପ ସାହୁ, ସେଇଥିରେ ମୁଁ ଖାଲି ଟିକେ ଆଡ୍ କରିବି ଯେ ନବ ଦାସ ମରିଗଲେ, କିନ୍ତୁ ହତ୍ୟା ପରେ ନବ ଦାସଙ୍କ ପ୍ରସଙ୍ଗ ହିଁ ଛୁଇଁଲାନି ଝାରସୁଗୁଡ଼ାବାସୀଙ୍କୁ।
ହୁଁ
ନିଶ୍ଚିତ ଭାବରେ ଗୋଟେ ଯେଉଁଭଳି ପରିସ୍ଥିତିରେ ତାଙ୍କର ହତ୍ୟା ହେଲା ଏବଂ ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ହତ୍ୟା ପଛରେ ଉଦ୍ଦେଶ୍ୟ କ'ଣ ଥିଲା ସେଟା ସ୍ପଷ୍ଟ ହେଲାନି, ସେଟା ଗୋଟେ ବଡ଼ ପ୍ରସଙ୍ଗ ଥିଲା ଏଇ ଉପନିର୍ବାଚନରେ। କିନ୍ତୁ ସେଇ ପ୍ରସଙ୍ଗରୁ ଯୋଉ ଲାଭ ମିଳିବା କଥା ସେ ଲାଭ ନା କଂଗ୍ରେସ ନେଇପାରିଲା ନା ବିଜେପି ନେଇପାରିଲା ଏବଂ ଲାଗୁଥିଲା ଯେ ଇଏ ଗୋଟେ ପ୍ରସଙ୍ଗ ଯୋଉଥିରେ କି ବିଜେଡି ହୁଏତ ବ୍ୟାକଫୁଟରେ ରହିବ, କାହିଁକି ନା ତାଙ୍କ ପାଖରେ ଉତ୍ତର ନଥିଲା ଯେ କିଏ ଷଡ଼ଯନ୍ତ୍ରକାରୀ ପ୍ରକୃତରେ କିଏ, ଯିଏ ପୁଲିସ ସବ୍ ଇନ୍ସପେକ୍ଟର ଯିଏ ମାରିଲେ ସିଏ ଯେ ଏକମାତ୍ର ଷଡ଼ଯନ୍ତ୍ରକାରୀ ଏକଥା କେହି ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ସେ ପ୍ରସଙ୍ଗ ଉଠେଇଲେ ସତ, ବିଜେପି ଉଠେଇଲା, କଂଗ୍ରେସ ବି ଉଠେଇଲା, କିନ୍ତୁ ତାକୁ ମୁକାବିଲା କରିବାରେ ବିଜେଡି ସଫଳ ହେଲା ଏବଂ ନବ ଦାସଙ୍କର ଉତ୍ତରାଧିକାରୀ।
ବସିବା ପାଇଁ, ମୋ ସହିତ ଦୁଇ ପଦ ଶୁଣିବା ପାଇଁ ତାଙ୍କର ଆଶୀର୍ବାଦ, ତାଙ୍କ ପ୍ରେମ ଆଜି ଉତ୍ତର ଦେଇଛି, ଆଉ ସେଥିପାଇଁ ବହୁତ ଭଲ ଲାଗୁଛି ସାର୍।
ଟିକେ ଅଟକି ଦୀପାଳି ଆଉ କିଛି କହୁଛନ୍ତି।